ଜଗା ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଜୀଉଙ୍କ ଆଶିଷ ନେବା ପରେ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ। ପୁରୀ ପରେ ଅନୁଗୁଳ, କଟକରେ ଜନସଭା। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସକାଳ 9ଟା ସୁଦ୍ଧା 6.99% ଭୋଟିଂ। ଆସ୍କା ସମେତ 5 ଲୋକସଭା ଏବଂ 35 ବିଧାନସଭା ପାଇଁ ଚାଲିଛି ମତଦାନ। 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 79 ଲକ୍ଷରୁ ଅଧିକ ଭୋଟର। ଦେଶର 8 ରାଜ୍ୟର 49 ଲୋକସଭା ଆସନରେ ଚାଲିଛି ଭୋଟିଂ। ସକାଳ 9ଟା ସୁଦ୍ଧା 10.28% ଭୋଟିଂ। ମଇଦାନରେ 695 ପ୍ରାର୍ଥୀଙ୍କ ମଧ୍ୟରେ 9 କେନ୍ଦ୍ରମନ୍ତ୍ରୀ। ରାଜନାଥ, ସ୍ମୃତି, ରାହୁଲ, ପୀୟୁଷ ଗୋଏଲଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ପ୍ରଚାର। 8 ଛକରେ ଅଟକିବେ, ଭୋଟ ଅପିଲ କରିବେ। ଶକ୍ତି ପ୍ରଦର୍ଶନ ପାଇଁ ଏକାମ୍ରରେ ବଡ଼ ଆୟୋଜନ। ଅଜରବୈଜାନ ପାହାଡ଼ରୁ ମିଳିଲା ଇରାନ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଭଗ୍ନାବଶେଷ। ରାଷ୍ଟ୍ରପତି ଇବ୍ରାହିମ ରାଇସି, ବିଦେଶ ମନ୍ତ୍ରୀଙ୍କ ସହ 9 ଜଣଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ବଢ଼ିଲା ବାତ୍ୟା ଭୟ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ, 25 ସନ୍ଧ୍ୟାରେ ମାଡ଼ ହୋଇପାରେ। 120 କିଲୋମିଟର ବେଗରେ ପବନ ଓ ପ୍ରବଳ ବର୍ଷା ଆଶଙ୍କା। ସେପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ। ଜୁନ୍ 1ରେ କେରଳ, 11ରୁ 16 ମଧ୍ୟରେ ଓଡ଼ିଶା ଛୁଇଁବା ସମ୍ଭାବନା।